ଭାଇ ଫୁଲ।
ଅଛି ନା? ଆରେ ରାସ୍ତା କୋଉଠି ଏଠି? I am confused. ଯିବି କୋପଟେ, ଏପଟେ ନା ଏପଟେ? ଫୁଟ୍ ଷ୍ଟେପ୍ ଦେଖିବାକୁ ପଡ଼ିବ କୋପଟେ ଯାଇଛନ୍ତି ସେମାନେ। ଦେଖିବା ଏଇ ଲାଜ କରୁଛନ୍ତି ନା, ଦେଖିବା ଟିକେ। ଲାଜ କରେ, ଲାଜ କରେ, ଲାଜ କରେ, ଲାଜ କରେ, ଲାଜ କରେ, ଲାଜ କରେ। ହ୍ୟାଲୋ ହ୍ୟାଲୋ, ହାଏ ହାଏ, ନମସ୍କାର। ଏ ନୂଆ ଜାଗା, ନ୍ୟୁ ଏକ୍ସପିରିଏନ୍ସ ମଧ୍ୟ, ଗୋଟେ ଆଡ଼ଭେଞ୍ଚରସ୍ ଫିଲ୍ ହୁଏ ଜଙ୍ଗଲ ଭିତରେ ଜୀବନ କାଟିବା। ଏଇଟା ଗୋଟେ ଛୋଟିଆ ଜାଗା, ବ୍ରହ୍ମପୁର ପାଖରେ ହିଁ ଅଛି। ଜାଗାଟାକୁ କିଏ ଏକ୍ସପ୍ଲୋର କରିନଥିଲେ, ଗୁଗଲ୍ ମ୍ୟାପ୍ରେ ମଧ୍ୟ ଜାଗାକୁ ଦେଖାଉନି। ସେ ଜାଗାକୁ ବର୍ତ୍ତମାନ ମୁଁ ଆସିଛି ଏ ଟ୍ରେକିଂ କରିବା ପାଇଁ। ବର୍ତ୍ତମାନ ପାହାଡ଼ ଉପରକୁ ପୁରା ଯିବୁ। ତ ଦେଖନ୍ତୁ, ଜଙ୍ଗଲ ଜଙ୍ଗଲ, ସବୁଆଡ଼େ ଜଙ୍ଗଲ। ମଜା ଲାଗୁଛି ଜଙ୍ଗଲରେ ବୁଲିବା ପାଇଁ ବୋଲି, ବ୍ୟୁଟିଫୁଲ୍ ଏକ୍ସପିରିଏନ୍ସ। ପୁରା ଗୋଟେ ଛୋଟ ରାସ୍ତା ଅଛି ଭିତରକୁ ଆସିବା ପାଇଁ। ମାନେ ଏଇଟା କ'ଣ ରାମଗୁଡ଼ା ବିକାଶପୁର, ଏଇଟା ବିକାଶପୁର ରାମଗୁଡ଼ା ପାଖରେ ରାମଗୁଡ଼ା ଡ୍ୟାମ୍ ଅଛି ବ୍ରହ୍ମପୁର ପାଖରେ ଗୋଟେ ଛୋଟ ଜାଗା। ତାଠୁ ଗୋଟେ ଛୋଟ ଛୋଟ ଗାଁ ଡେଇଁକି ଗୋଟେ ଆସିବାକୁ ପଡ଼ୁଛି। ଏଇଟା ହେଉଛି ବିକାଶପୁର। ସାଉଣ୍ଡଟା ଶୁଣନ୍ତୁ, ଦେଖନ୍ତୁ କେମିତି ରିଦମିଆ ସାଉଣ୍ଡ ବାଜୁଛି। ସାଉଣ୍ଡଟା କୁହନ୍ତୁ କ'ଣ ହେଇଥିବ। ଦୁଇ ପଟ ମିଶିକି ସାଉଣ୍ଡ କରୁଛନ୍ତି, ମିଶିକି ମଧ୍ୟ ରହୁଛନ୍ତି। ମସ୍ତ ଜଙ୍ଗଲ ଏକ୍ସପିରିଏନ୍ସ। ଭାଇ, ଜାଗା ପୁରା ଭୟାନକ। ସନ୍ଧ୍ୟାବେଳେ ଆସିବ ନା ବାୟା ପଡ଼ିଯିବ। ଠିକ୍ ଅଛି, ଆମେ ଆସୁଛୁ ଖରାବେଳେ। ଖରାବେଳେ ନାହିଁ, 9:30 ହେଇଛି। ବାପରେ ବାପରେ, ଭୟାନକ ରାସ୍ତା। ସମସ୍ତେ ଆଗରେ ପଳେଇଲେଣି, ଭିଡ଼ିଓ କରିବା ପାଇଁ ପଛରେ ରହିଯାଇଛି। ପ୍ଲାନିଂ ଥିଲା 3 ଦିନ ହେଲା ଆସିବାର ଏଠିକି। ଭାଗ୍ୟ ଭଲ ବର୍ଷାଟା କାଲି ହେଇଯାଇଛି, ଆଜି ହେଇନି। ବ୍ରହ୍ମପୁରରେ କାଲି ପ୍ରବଳ ଜୋର ବର୍ଷା ହେଇଥିଲା, ପୁରା ସକାଳ 6ଟାରୁ ପୁରା ଇଭିନିଂ 3ଟା 4ଟା ପର୍ଯ୍ୟନ୍ତ। କିନ୍ତୁ ଆଜି ଟିକେ ଖରା ଟିକେ ଝାପ୍ସା ଖରା ହେଉଛି, ମଜା ବି ଲାଗୁଛି। ଓହୋ, ହାଲିଆ ଲାଗିଲା। ସେମାନେ ସବୁ ପଳେଇଲେଣି, ପାଣି ଟିକେ ପିଇବା। ଓହୋ, ପାଣି ଏତିକି ଅଛି। ସେମାନେ ମଧ୍ୟ, ଆମେ ଆସିଛୁ 6 ଜଣ, 6 ଜଣ ଏତିକି ପାଣି ପିଇବୁ। ମୋତେ ଅଳ୍ପ ପିଇବାକୁ ପଡ଼ିବ। ବାସ୍ ସେତିକି। ୟା ହେଲା, ଚାଲନ୍ତୁ ଆଗକୁ ବଢ଼ିବା। ପୁରା ସଣ୍ଡେଟା ନା ମସ୍ତ ଡେ, ଜଙ୍ଗଲ ଡେ ସଣ୍ଡେ, ମାନେ ପୁରା କୋଲାବରେସନ୍ ୱିଥ୍ ଜଙ୍ଗଲ ଏମିତି ଫିଲ୍ ହେଉଛି। ଆଉ ମୋତେ ପଛରେ ଛାଡ଼ି ସବୁ ଆଗକୁ ପଳେଇଲେଣି, ତାଙ୍କ ଚିହ୍ନ ବର୍ଣ୍ଣ ଦେଖାଉନି, କୁଆଡ଼େ ପଳେଇଲେଣି ସବୁ। ତ ଚାଲ, ଡରିବାନି, ଆଗକୁ ଆଗକୁ ବଢ଼ିବା।
ସେମାନେ ତ ଆଗକୁ ହିଁ ଯାଇଛନ୍ତି, କାରଣ ଏଠି ସବୁ ଫୁଟ୍ ଷ୍ଟେପ୍ ପଡ଼ିଛି, ସବୁ ଡବଲ୍ ରୋଡ଼ ହେଇଛି। I am confused, ଯିବି କୋପଟେ, ଏପଟେ ନା ଏପଟେ? ଫୁଟ୍ ଷ୍ଟେପ୍ ଦେଖିବାକୁ ପଡ଼ିବ କୋପଟେ ଯାଇଛନ୍ତି ସେମାନେ। ଏପଟେ ବି ଯାଇଛନ୍ତି, ଏପଟେ ବି ଫୁଟ୍ ଷ୍ଟେପ୍ ଅଛି। ଯାଇଛନ୍ତି କୋପଟେ? ଏପଟେ, ଏପଟେ, ଏପଟେ ଫୁଟ୍ ଷ୍ଟେପ୍ ପଡ଼ିଛି, ଲାଗୁନି। ଏଇ ପଟଟା ମେ ବି, ହଁ, ଏପଟେ ଯାଇଛନ୍ତି। ଏପଟେ ଟିକେ ଅଧିକ ଫୁଟ୍ ଷ୍ଟେପ୍ ପଡ଼ିଛି। ଏପଟେ ହିଁ। ଆରେ ରାସ୍ତା କୋଉଠି ଏଠି? ହ୍ୟାଲୋ, ହ୍ୟାଲୋ, ରାସ୍ତା ଏପଟେ ତ? ହଉ, ଠିକ ଅଛି, ଯାଉଛି ଯାଉଛି। ଏଇଟା ଡବଲ ରାସ୍ତା ଅଛି ତ? ଏପଟେ ମୁଁ ରାସ୍ତା ଭୁଲିଗଲି। ଡବଲ ରାସ୍ତା ଥିଲା, ମୁଁ କୁଆଡ଼େ ଯିବି? ହଁ, ଫୁଟ୍ ଷ୍ଟେପ୍ ଦେଖିକି ଆଇଲି। ଲାଜକୋଳି ଲତା ଦେଖିବା, ଏଇ ଲାଜ କରୁଛି ନା ଦେଖିବା ଟିକେ। ଲାଜ କରେ, ଲାଜ କରେ, ଲାଜ କରେ, ଲାଜ କରେ, ଲାଜ କରେ, ଲାଜ କରେ। ହଁ, ଫାଇନାଲି ଲାଜ କଲା। ଏ ଲାଜ କରେ, ଏ ପୁରା ଝଳି ଯାଉଛି ଆଉ ପୁରା ପ୍ରେମରେ ଉବୁଟୁବୁ। ଆଚ୍ଛା, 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 ଏଥିରେ ମହୁଲି ଆଗା ଅଛି। ମହୁଲି, ମହୁଲି, କି ଗନ୍ଧ! ମହୁଲି
ଭାଇ।
ଅଛି ନା?
ଫୁଲ।
କାଇଁ, କାଇଁ, କାଇଁ?
ପୁରା ଫୁଲ ଅଛି।
ଇଏ ଭାଇ, ଏ ଲୋକ ଆସୁଛନ୍ତି, ବନଉଛନ୍ତି ମହୁଲି, ଲୁଚେଇ ରଖାଯାଉଛି, ଏହା ବିକୁଛନ୍ତି ସବୁ।
ଦି ଡ୍ରମ୍। ଓ।
ଫୁଲ ଫୁଲ, ଚାଲ, କିଏ ଆସିବେ ବାଡ଼େଇ ପକେଇବା ମୁଁ।
ସେଠି ଇଡେରେ ଅଛି ଆହୁରି।
ଏଠି ରୋଷେଇ, ସେଟା ହାଣ୍ଡି। ଏ ଭଁର ଅଛି। ଚଲ ଚଲ ଚଲ, ଚୋବେଇ ଦो, ଚୋବେଇ ଦो। ଏଠି ରୋଷେଇ କରୁଛନ୍ତି ମହୁଲି, ଦେଖନ୍ତୁ ସମସ୍ତେ।
ଦି ଡ୍ରମ୍।
ସେଟା ଦି ଡ୍ରମ୍ ମହୁଲି ଅଛି, ପୁରା ଫୁଲ ଫୁଲ।
ଫୁଲ ଫୁଲ।
ହଁ, ପଡ଼ିଛୁ ଯା ନା ନା ଆସେ ନା, ପଡ଼ିଛୁ। ଏଥିରେ ଘାଣ୍ଟା ଯାଉଛି ମହୁଲି, ଏଥିରେ ବନା ହେଉଛି କାଠ ରୋଷେଇ। ଏଠି ପୁରା ମହୁଲି ଫୁଲ ରଖିକି ଚାଷ କରୁଛନ୍ତି। ମହୁଲି ଫୁଲରୁ ପୁରା ଗରମ କରିକି ତାକୁ ଲୁଚେଇକି ପୁରା ଦୁଇଟା ଡ୍ରମ୍ ଦେଖିଥିବେ, ପୁରା ଦେଖୁଥିଲି, ଦୁଇଟା ଡ୍ରମ୍ରେ ପୁରା ଲୁଚେଇକି ରଖିଛନ୍ତି। ଆସୁଛନ୍ତି ଲୋକ ଯାକ ଏଠି ମଧ୍ୟ ଖାଉଛନ୍ତି। ବର୍ତ୍ତମାନ ତ କେହି ନଥିଲେ ଏଠି। କେବେ ଆସିବେ ନିଶ୍ଚୟ ଜାଗା ଆସନ୍ତୁ ଟ୍ରେକିଂ ପାଇଁ ଏ ହିଲ୍କୁ, ମଜା ଆସିଯିବ। ବଢ଼ିଆ, ମୁଁ ଜାଣିନଥିଲି ବ୍ରହ୍ମପୁର ପାଖାପାଖି ଛୋଟ ଛୋଟ ମାନେ ଏତେ ବଢ଼ିଆ ବଢ଼ିଆ ଜାଗା ଅଛି ବୋଲି। ନିଶ୍ଚୟ ଆସନ୍ତୁ, ଏନ୍ଜୟ କରନ୍ତୁ। ବଢ଼ିଆ ଏକ୍ସପିରିଏନ୍ସ ଥିଲା ଆଜିର, ମଜା ଲାଗିଲା। ଏଇଟା ଆପଣ ଦେଖିପାରୁଥିବେ। ଆର ଲୋକେସନଟା କେମିତି କହିବି ମଧ୍ୟ ମୁଁ ବି ନିଜେ ଜାଣିପାରୁନି। ଆମର ଯେଉଁ ବ୍ରହ୍ମପୁରଠୁ ଆସ୍କା ରୋଡ଼ ଲାଇନ୍ରେ ଲେଫ୍ଟକୁ ଛୋଟିଆ ରାସ୍ତା ଅଛି, ସେଠୁ ରାମଗୁଡ଼ା ଡ୍ୟାମ୍, ରାମଗୁଡ଼ା ଡ୍ୟାମ୍ଠୁ ଆଉ ଟିକେ ଆଗକୁ ଅଛି ଗୋଟେ ଗାଁ, ଦୁଇଟା ଗାଁ ଡେଇଁ ଆସିବାକୁ ପଡ଼ୁଛି, ବିକାଶପୁର ବୋଲି ଜାଣିଯିବେ। ରାମଗୁଡ଼ା ଡ୍ୟାମ୍ ଆସିଗଲେ ରାମଗୁଡ଼ା ଯାଏଁ ମ୍ୟାପ୍ରେ ଦେଖାଉଛି, କିନ୍ତୁ ରାମଗୁଡ଼ା ପରେ ମ୍ୟାପ୍ରେ ଦେଖାଉନି ଆଉ ଗୁଗଲ୍ ମ୍ୟାପ୍ରେ। ତାପରେ ଆସିଲେ ପଚାରି ପଚାରି ଆସିପାରିବେ ଏଇ ଜାଗାକୁ। ତାହେଲେ ଯିବା, ପଳେଇବା। ଆଜି ବହୁତ ଗୁଡ଼ିଏ 2-3 ଘଣ୍ଟା ସ୍ପେଣ୍ଡ କଲୁ ଏଠି, ଘରକୁ ପଳେଇବା। ବହୁତ ଭୋକ ହେଲାଣି, କିଛି ଖାଇନି ମଧ୍ୟ। ଚାଲନ୍ତୁ ତାହେଲେ ପଳେଇବା, ପୁଣି ସେଇ ଜଙ୍ଗଲ ରାସ୍ତାରେ ଯିବା। ହୁ,